ଡାହାଣୀ ସନ୍ଦେହରେ 12 ଘଣ୍ଟା ଅଟକ। ରାତି 12ଟାରେ ଗାଁ ମଶାଣିରେ କରୁଥିଲେ ଉଲଗ୍ନ ହୋଇ ପୂଜା। ଜଣେ ପୁରୁଷ, ଜଣେ ମହିଳାଙ୍କୁ ଅଟକ ରଖିଲେ ଗାଁ ଲୋକେ। ଶେଷରେ ଉଦ୍ଧାର କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଙ୍ଗାରପଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୋମବାର ରାତି ପାଖାପାଖି 12ଟା ଗାଁ ମଶାଣିରେ ଉଲଗ୍ନ ହୋଇ ପୂଜା କରୁଥିଲେ ଜଣେ ପୁରୁଷ ଓ ଜଣେ ମହିଳା, ଯାହାକୁ ଦେଖିବା ପରେ ଡାହାଣୀ ସନ୍ଦେହରେ ଉଭୟଙ୍କୁ ଗୋଟିଏ ଘରେ 12 ଘଣ୍ଟା ବାନ୍ଧି ରଖିଥିଲେ ଗାଁ ଲୋକେ। ମଙ୍ଗଳବାର ଯଶୀପୁର ପୋଲିସ ଓ କରଞ୍ଜିଆ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି।
ପ୍ରଥମେ ଲୋକମାନଙ୍କୁ ମୋର ଗୋଟେ ବାର୍ତ୍ତା, ଡାହାଣୀ ବୋଲି ଏସବୁ ଜିନିଷ ଉପରେ ବିଶ୍ୱାସ କରିବା ଛାଡ଼ନ୍ତୁ। ବିଜ୍ଞାନ ଯୁଗ, ସାଇନ୍ସର ଯୁଗରେ କୌଣସି ପ୍ରକାର ଆପଣ ଦେହ ଖରାପ ହେଉ କି ଅସୁସ୍ଥ ହେଉ, ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଭଲ ସୁସ୍ଥ ହେଇକି ଯିବେ। କିଏ ଆସିକି କିଏ ଗୁଣି କରିଦେଲା, ଇଏ ସିଏ, ଏସବୁ ଯୁଗର ଆଉ ନାହିଁ। ଏଇଟା ଜେନେରେସନ୍ ଚେଞ୍ଜ ହେଇସାରିଲାଣି। ଏସବୁ ଉପରେ ବିଶ୍ୱାସ କରିବାଟା ଭୁଲ। ଆଉ ଯଦି ବି କାହା ଉପରେ ଡାଉଟ୍ ହେଉଛି, ତାକୁ ଆଣିକି ଥାନାରେ ଦିଅନ୍ତୁ କି ଆମେ ତାର ବିଚାର କରିବୁ କି ଆପଣମାନଙ୍କର ବିଶ୍ୱାସକୁ ଆମେ ଇଏ କରିବୁ କି ଡାହାଣୀ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆଉ ମେଡ଼ିକାଲ ଉପରେ ବିଶ୍ୱାସ କରନ୍ତୁ, ମେଡ଼ିସିନ ନିଅନ୍ତୁ କି ଯାହା ବି ହେଉ। କିଛି ପ୍ରକାର ଦେହ ଅସୁସ୍ଥ ହେବ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ହସ୍ପିଟାଲକୁ ଯିବେ, ଡାକ୍ତରକୁ ଡାକିବେ। ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତୁମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ।
ଆମେ ତ ଥିଲୁ ନାହିଁ, ଜାଣିନଥିଲୁ। କିନ୍ତୁ ଯିଏ ତାଙ୍କ ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ମାନେ ସମାଧି ଉପରେ ଏମାନେ କ'ଣ ପୂଜା କରୁଥିଲେ ଲଙ୍ଗଳା ହେଇକି। ଆମ କ୍ଲବ୍ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।